ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଗୀତି ପରମ୍ପରା ବା ମଧ୍ୟଯୁଗୀୟ କାବ୍ୟରେ ଯେଉଁ ଗୀତି ପରମ୍ପରା ରହିଥିଲା, ସେଥିରେ ମୁଖ୍ୟ ଆକର୍ଷଣ ଥିଲା ଚମ୍ପୁ କାବ୍ୟ। ତ ସେଇ ଚମ୍ପୁ କାବ୍ୟ ବିଷୟରେ 10 ଗୋଟି ସର୍ଟ କ୍ୱେଶ୍ଚନ୍ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା, ଯାହା ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଚମ୍ପୁର 10 ଗୋଟି ସର୍ଟ କ୍ୱେଶ୍ଚନ୍। ପ୍ରଥମ ସର୍ଟ କ୍ୱେଶ୍ଚନ୍ ହେଉଛି, ଚମ୍ପୁ କାହାକୁ କୁହାଯାଏ? ତାର ଉତ୍ତର ଆସିବ, ଯେଉଁ ବିଭାଗଟି ସଙ୍ଗୀତ, ଆଖ୍ୟାନ, ଗଦ୍ୟ, ପଦ୍ୟର ସମ୍ମିଶ୍ରିତ ଗଠନ ରୂପକୁ ନେଇ ଗୀତିକାବ୍ୟର ନାଟକୀୟ ଶୈଳୀକୁ ସୂଚିତ କରିଥାଏ, ତାହାକୁ ଚମ୍ପୁ କୁହାଯାଏ। ମନେ ରହିଲା? ଯେଉଁ ବିଭାଗଟି ସଙ୍ଗୀତ, ଆଖ୍ୟାନ, ଗଦ୍ୟ, ପଦ୍ୟର ସମ୍ମିଶ୍ରିତ ଗଠନ ରୂପକୁ ନେଇ, ଅର୍ଥାତ୍ ସେଥିରେ ଆଖ୍ୟାନ ରହୁଛି, ସଙ୍ଗୀତ ରହୁଛି, ଗଦ୍ୟ ରହୁଛି, ପଦ୍ୟ ରହୁଛି, ସବୁ ମିଶିକି ଏମାନଙ୍କର ସମ୍ମିଶ୍ରିତ ଗଠନ ରୂପକୁ ନେଇକି ଗୀତିକାବ୍ୟର ନାଟକୀୟ ଶୈଳୀକୁ ଯିଏ ସୂଚିତ କରେ, ସିଏ ହେଉଛି ଚମ୍ପୁ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ସାହିତ୍ୟରେ ଚମ୍ପୁ କାହାକୁ କୁହାଯାଏ? ସଂସ୍କୃତ ସାହିତ୍ୟରେ ଚମ୍ପୁ କାହାକୁ କୁହାଯାଏ ନା, ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଏ। ଅର୍ଥାତ୍ ସଂସ୍କୃତ ସାହିତ୍ୟରେ ଯେଉଁଥିରେ ଗଦ୍ୟ ରହୁଛି ଆଉ ପଦ୍ୟ ରହୁଛି, ସେଇ ସମ୍ମିଶ୍ରିତ ରଚନାକୁ ଚମ୍ପୁ ବୋଲି କୁହାଯାଏ ସଂସ୍କୃତ ସାହିତ୍ୟରେ। ବୁଝି ହେଉଛି ନା ନାହିଁ? ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱନାଥ କବିରାଜ ଚମ୍ପୁକୁ କେଉଁ ରୂପରେ ଗ୍ରହଣ କରନ୍ତି ଏବଂ କାହିଁକି? ଏହାର ଉତ୍ତର ଆସିବ, ବିଶ୍ୱନାଥ କବିରାଜ ଚମ୍ପୁକୁ ଖଣ୍ଡ କାବ୍ୟ ବୋଲି ଗ୍ରହଣ କରନ୍ତି। ୟାକୁ ମନେ ରଖିବ, ବିଶ୍ୱନାଥ କବିରାଜ ଚମ୍ପୁକୁ ଖଣ୍ଡ କାବ୍ୟ ବୋଲି ଗ୍ରହଣ କରନ୍ତି। ଠିକ୍ ଅଛି। କାରଣ, ଏହାର କାରଣ ହେଉଛି ଏଥିରେ କାବ୍ୟର ଆଂଶିକ ଲକ୍ଷଣ ପ୍ରକାଶ ପାଇଥାଏ। ଯେହେତୁ ଏଇ ଚମ୍ପୁରେ କାବ୍ୟର ଆଂଶିକ ଲକ୍ଷଣ ପ୍ରକାଶ ପାଇଥାଏ, ତେଣୁ ବିଶ୍ୱନାଥ କବିରାଜ ଚମ୍ପୁକୁ ଖଣ୍ଡକାବ୍ୟ ଭାବରେ ଗ୍ରହଣ କରନ୍ତି। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ଚମ୍ପୁର ଅନ୍ୟ ଏକ ସଂଜ୍ଞା ଲେଖ। ଉତ୍ତର ଆସିବ, ଚମତ୍କୃତ୍ୟ ପୁନାତିଥି ଚମ୍ପୁ। ଅର୍ଥାତ୍ ଯାହା ପାଠକ ପ୍ରାଣକୁ ଚମତ୍କୃତ କରିବା ସହିତ ପବିତ୍ର କରେ, ତାହା ହେଉଛି ଚମ୍ପୁ। ମନେ ରହୁଛି? ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସଂସ୍କୃତ ସାହିତ୍ୟର ପ୍ରାଚୀନତମ ଚମ୍ପୁ ଭାବରେ କାହାକୁ ଗ୍ରହଣ କରାଯାଏ? ଏହାର ଉତ୍ତର ଆସିବ, ତ୍ରିବିକ୍ରମ ଭଟ୍ଟଙ୍କର ନଳଚମ୍ପୁକୁ ସବୁଠାରୁ ପ୍ରାଚୀନତମ ଚମ୍ପୁ ଭାବରେ ସଂସ୍କୃତ ସାହିତ୍ୟରେ ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରାଥମିକ ଚମ୍ପୁ ରଚୟିତାମାନଙ୍କ ମଧ୍ୟରୁ ଜଣଙ୍କର ନାମ ଲେଖ। ଏଥିରେ ଉତ୍ତର ଆସିବ ଚକ୍ରପାଣି ପଟ୍ଟନାୟକ। ତା ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ସାଗର ଚମ୍ପୁର ରଚୟିତା କିଏ? ମନେ ରଖିବ, ପ୍ରେମ ସାଗର ଚମ୍ପୁର ରଚୟିତା ହେଉଛନ୍ତି ଯଦୁନାଥ ସିଂହ। ଏଥିରେ ଭୁଲ ରହିଯାଇଛି, ଯାଦୁନାଥ ହେଇଯାଇଛି, ୟାକୁ କରିବ ଯଦୁନାଥ ସିଂହ। ନୋଟ୍ କରିଦେଉଥିବ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଓଡ଼ିଶାରେ ରଚିତ ଚମ୍ପୁ ଗୁଡ଼ିକର ବିଶେଷତ୍ୱ କ'ଣ? ଓଡ଼ିଶାରେ ରଚିତ ଚମ୍ପୁ ଗୁଡ଼ିକର ବିଶେଷତ୍ୱ ହେଉଛି ଏଗୁଡ଼ିକ ସବୁ ଚଉତିଶା ରୀତିରେ ରଚିତ ହୋଇଛି। ଠିକ୍ ଅଛି। ଏଥିରେ ଗୀତିମୟତା ବେଶ ପରିଲକ୍ଷିତ। ଓଡ଼ିଶାରେ ଯେତେ ଓଡ଼ିଆ ଚମ୍ପୁ ରହିଛି, ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଏଗୁଡ଼ିକ ଗୀତିମୟତା। ଏଥିରେ ଗଦ୍ୟ ଶୈଳୀ ବିଶେଷ ଭାବରେ ପରିଦୃଶ୍ୟ ହୁଏ ନାହିଁ। ଏଗୁଡ଼ିକ ସାଧାରଣତଃ ଗୀତିମୟତା ଏବଂ ଏଗୁଡ଼ିକ ଚଉତିଶା ରୀତିରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଏହା କେଉଁ ରୀତିରେ ରଚିତ? ନା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏହା 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରି ଚଉତିଶା ରୀତିରେ ରଚିତ। ଠିକ୍ ଅଛି, ମନେ ରହିଲା? ତାପରେ ଦେଖ, ଏଥିରେ ମେଞ୍ଚାଏ ଚମ୍ପୁର ନାଁ ମୁଁ ଆଣିଛି, ଏସବୁକୁ ମନେ ରଖିବ। ରାମାୟଣ ଚମ୍ପୁ କାହାର? ନା କବି ବନମାଳୀଙ୍କର। ଝୁଲଣ ଚମ୍ପୁ କାହାର? କିଶୋର ଚନ୍ଦ୍ର ରାଜେନ୍ଦ୍ରଙ୍କର। ଜୀବନ ଚମ୍ପୁ କାହାର? ଗୋବିନ୍ଦ ରାୟଗୁରୁଙ୍କର। ୟାକୁ ତୁମମାନେ ସ୍କ୍ରିନସଟ୍ ବି ନେଇପାରିବ। ଏଗୁଡ଼ାକୁ ଘୋଷିଦେବ, ଏଗୁଡ଼ା ପରୀକ୍ଷାରେ ଆସିବ ଭଳି ମୋତେ ଲାଗିଲା, ତ ତେଣୁ ମୁଁ ଏସବୁକୁ ଉଠେଇ ଆଣିଛି। ତା ପରବର୍ତ୍ତୀ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର, ଶ୍ରୀ ରାଧାମାଧବ ଚମ୍ପୁ ଏ ରାମମୂର୍ତ୍ତି ବେହେରାଙ୍କର, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁ ଶ୍ରୀମତୀ ସୁନ୍ଦରମଣି ପଟ୍ଟନାୟକଙ୍କର, ପ୍ରେମସାଗର ଚମ୍ପୁ ଯଦୁନାଥ ସିଂହଙ୍କର, ଚନ୍ଦନ ଚମ୍ପୁ ସଦାଶିବ ମିଶ୍ର ଶର୍ମାଙ୍କର, ନବକିଶୋର ଚମ୍ପୁ ଭାଗୀରଥି ମିଶ୍ରଙ୍କର, ଭାରତ ଚମ୍ପୁ ଅନନ୍ତ କବିଙ୍କର। ଏଥିରେ ଦେଖ, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁ ଅଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କିନ୍ତୁ କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ହେଉଛନ୍ତି ଶ୍ରୀମତୀ ସୁନ୍ଦରମଣି ପଟ୍ଟନାୟକ। ୟାକୁ ମନେ ରଖିବ, ଯେମିତି କନଫ୍ୟୁଜ୍ ହେବନି। ଶେଷ ପ୍ରଶ୍ନ ହେଉଛି, ଚମ୍ପୁ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ୟାକୁ ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଚମ୍ପୁ ଚାରି ଭାଗରେ ବିଭକ୍ତ, ଯଥା ଭକ୍ତିମୂଳକ, ରାଧାକୃଷ୍ଣ ଲୀଳାତ୍ମକ, ସାମାଜିକ ଏବଂ ପରିହାସାତ୍ମକ। ଏଇ ଚାରିଟି ଭେଦରେ ଚମ୍ପୁ ଚାରି ପ୍ରକାର। ଠିକ୍ ଅଛି, ଇଏ ଥିଲା ତୁମର 10 ଗୋଟି ଚମ୍ପୁ ବିଷୟରେ ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।